ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ କାଶ୍ମୀରର ଚେନାବ ବ୍ରିଜ୍ରେ ଓଟିଭି। ଉଚ୍ଚତା 359 ମିଟର ବା 1178 ଫୁଟ। ପ୍ୟାରିସ୍ର ଆଇଫିଲ୍ ଟାୱାର ଠାରୁ ବି ଅଧିକ ଉଚ୍ଚ ବ୍ରିଜ୍। ଆଇଆଇଟି ଡିଆରଡିଓର ବୈଜ୍ଞାନିକଙ୍କ ତତ୍ତ୍ୱାବଧାନରେ ନିର୍ମାଣ ବ୍ରିଜ୍। ଚେନାବ ପୂର୍ବରୁ ଅଞ୍ଜି କେବଲ ବ୍ରିଜ୍ରେ ସ୍ଥିତି ପରଖିଲା ଓଟିଭି। ଭୁବନେଶ୍ୱରରେ ସିବିଆଇ ରେଡ୍ ବେଳେ 10 ଲକ୍ଷ ଜବତ ଘଟଣା। ତିନି ଅଭିଯୁକ୍ତ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଲ ମୁଖାର୍ଜୀଙ୍କ ଜାମିନ ଶୁଣାଣି ଶେଷ। ସଂରକ୍ଷିତ ରଖିଲେ ସିବିଆଇ ସ୍ପେଶାଲ କୋର୍ଟ। ଆମ୍ବେଦକର ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ରାଜ୍ୟସଭାରେ ଅମିତ ଶାହଙ୍କ ମନ୍ତବ୍ୟ ନେଇ ବିରୋଧୀଙ୍କ ଟାର୍ଗେଟ ପରେ ସୋସିଆଲ ମିଡିଆରେ ସିରିଜ ପୋଷ୍ଟ କରି ଧୋଇଲେ ମୋଦି। 6 ପଏଣ୍ଟ ଉଲ୍ଲେଖ କରି କଟୁ ସମାଲୋଚନା। କହିଲେ, ସମ୍ବିଧାନକୁ ବାରମ୍ବାର ଅସମ୍ମାନ କରିଥିବା କଂଗ୍ରେସ ଏହାର ଖରାପ ଇକୋସିଷ୍ଟମ, ଏହାକୁ ଲୁଚାଇ ପାରିବେନି। ଟାଟାରେ ଚାକିରି ଦେବା ନାଁରେ ଠକେଇ ମାମଲା। ଓହରିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଏତଲା କରିଥିବା ଆଉ ତିନି ଜଣ। ପ୍ରଦୀପ କୌଣସି ଟଙ୍କା ନେଇନଥିବା ବ୍ରହ୍ମପୁର ଜେଏମ୍ଏଫ୍ସିରେ କହିଲେ ଏତଲାକାରୀ। ପୂର୍ବରୁ ଆଉ ଦୁଇ ଜଣ ଏତଲାକାରୀ ମଧ୍ୟ ଓହରିଥିଲେ। 2 ମାସରେ ସରିବ ଆବାସ ସର୍ଭେ କାମ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ମନ୍ତ୍ରୀ କହିଲେ, ବାଦ୍ ପଡ଼ିବେନି କେହି ବି ଯୋଗ୍ୟ। ଗ୍ରାମସଭା ଦ୍ୱାରା କରାଯାଉଛି ସଚେତନ। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ଯୋଜନାରୁ ବାଦ୍ ଦିଆଯାଉଥିବା କହିଲେ ମନ୍ତ୍ରୀ। ରାଜ୍ୟରେ ଆସନ୍ତା 21 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ସହ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ବର୍ଷା। 19 ତାରିଖରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ। ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବୈଷ୍ଣବ ଚରଣ ସାମଲଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ। ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପୁସ୍ତକ ପାଇଁ ମିଳିବ ଏହି ପୁରସ୍କାର।